ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ନୂଆ ନିୟମ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସଂଶୋଧନ ନେଇ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ପାସ୍ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ପାଠ ନ ପଢ଼ିଲେ ଏଣିକି ପରୀକ୍ଷାରେ ହୋଇଯିବେ ଫେଲ୍। ମନ ଇଚ୍ଛା ଲେଖିଲେ ଏଥର ପାସ୍ ନାହିଁ କି ଶ୍ରେଣୀ ଡିଆଁ ବି ନାହିଁ। ଭଲ ଭାବେ ପାଠ ପଢ଼ନ୍ତୁ। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ଦେବାକୁ ପଡ଼ିବ ବୋଲି ଛାତ୍ରଛାତ୍ରୀଙ୍କୁ କୁହାଯାଇଛି। ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ପିଲାଙ୍କ ପାଇଁ ଏହି ନୂଆ ନିୟମ ଲାଗୁ ହୋଇଛି। ଫେଲ୍ ହେଲେ 2 ମାସରେ ପୁନଃ ପରୀକ୍ଷା ଦେବାକୁ ପଡ଼ିବ। ଅର୍ଥାତ୍ 2 ମାସ ମଧ୍ୟରେ ଏହି ପରୀକ୍ଷା ଆଉ ଥରେ ଦେବାକୁ ହେବ। ଯଦି ପୁଣି ଫେଲ୍ ହେଉଛନ୍ତି, ତେବେ ସେହି ଶ୍ରେଣୀରେ ହିଁ ରହିବାକୁ ପଡ଼ିବ। ପ୍ରାଥମିକ ଶିକ୍ଷା ଶେଷ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲରୁ ବହିଷ୍କାର କରାଯାଇପାରିବନି। ଅର୍ଥାତ୍ ଫେଲ୍ ହେଲେ କାହାରିକୁ ସ୍କୁଲରୁ ବିଦା କରାଯିବ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ ଭାବରେ ଜଣାଇ ଦିଆଯାଇଛି। ପିଲାଙ୍କର ବୌଦ୍ଧିକ ଶିକ୍ଷାର ବିକାଶ ପାଇଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଏଭଳି ସଂସ୍କାର ଆଣିଛନ୍ତି। ପାସ୍ ଫେଲ୍ ବ୍ୟବସ୍ଥା ଦ୍ୱାରା ପିଲା ସିରିୟସ୍ ହୋଇ ପାଠ ପଢ଼ିବେ ବୋଲି ଶିକ୍ଷାବିତ୍ କହିଛନ୍ତି। ଏହି ନୂଆ ବ୍ୟବସ୍ଥାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।